ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଭାରତ ବନ୍ଦ ଡାକରାରେ କୃଷକ ସଂଘ ଓ ବ୍ଲକ କଂଗ୍ରେସ ପକ୍ଷରୁ ବଲର ଛକଠାରେ ବନ୍ଦ ପାଳନ। ସର୍ବନିମ୍ନ ନିର୍ଦ୍ଧାରିତ ମୂଲ୍ୟ ଗ୍ୟାରେଣ୍ଟି ଏମ୍ଏସ୍ପି ଦାବି ନେଇ ଦେଶରେ କୃଷକ ସଂଗଠନ ତରଫରୁ ଆଜି ଭାରତ ବନ୍ଦକୁ ଭାରତୀୟ ଜାତୀୟ କଂଗ୍ରେସ ସମର୍ଥନ କରିଛି। ଏହି ପରିପ୍ରେକ୍ଷୀରେ ଆଜି ଅନୁଗୁଳ ଜିଲ୍ଲା କୃଷକ କଂଗ୍ରେସର ସଭାପତି ଦାଶରଥୀ ସାହୁ ଓ ବ୍ଲକ କଂଗ୍ରେସ ସଭାପତି ବିଚ୍ଛନ୍ଦ ସାମଲଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ତାଳଚେର ବନ୍ଦକୁ ସଫଳ କରିଥିଲେ। ସ୍ଥାନୀୟ ବଲର ଛକଠାରେ 149 ନମ୍ବର ଜାତୀୟ ରାଜପଥ ଓ 53 ନମ୍ବର ଜାତୀୟ ରାଜପଥରେ କଂଗ୍ରେସ କର୍ମୀମାନେ ପିକେଟିଂ କରି କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତି ବିରୁଦ୍ଧରେ ନାରାବାଜି କରିଥିଲେ। ସେଠାରେ ଆୟୋଜିତ ସଭାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତୀବ୍ର ସମାଲୋଚନା କରି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଓ ଜାତୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ହାତମୁଠାକୁ ମଜବୁତ କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ଜାତୀୟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ସଫଳ ଯୋଗୁଁ ଆଗାମୀ ଦିନରେ ଭାରତବର୍ଷରେ ଓ ଓଡ଼ିଶାର କଂଗ୍ରେସ ଶାସନ କରିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ପ୍ରତିବାଦ ସଭାରେ ପୂର୍ବତନ ନଗରପାଳ କେଶବ ଭୂତିଆ, ଜିଲ୍ଲା କଂଗ୍ରେସ ସେବାଦଳ ଅଧ୍ୟକ୍ଷ ସୌମ୍ୟ ସଞ୍ଜୀବ ମିଶ୍ର, ଅନୁଗୁଳ ଜିଲ୍ଲା ମିଡ଼ିଆ ସେଲ୍ ଅଧ୍ୟକ୍ଷ ମୁକେଶ ଅଗ୍ରୱାଲା, ପ୍ରଫୁଲ୍ଲ ଦାସ, ପ୍ରବୀଣ ଦାସ, ପ୍ରଦୀପ ମହାରଣା, ଗଣପତି ସାହୁ, ସଂଗ୍ରାମ କେଶରୀ କୁଅଁର, ବିରଞ୍ଚି ଦାସ, ପ୍ରମୋଦ ବେହେରା, ଜଗବନ୍ଧୁ ସାମଲ, ନିରଞ୍ଜନ ସାହୁ, ଗୌତମ ବେହେରା, ରାଜକିଶୋର ସାହୁଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗଦେଇ ଭାରତ ବନ୍ଦକୁ ସଫଳ କରିଥିଲେ।